ତ ପିଏମ୍ କିଷାନ ଯୋଜନାରେ ଆପଣମାନେ "Your record has been found duplicate registration number, please contact your district nodal officer for correction." ତ ଯଦି ଆପଣମାନଙ୍କୁ ଏଇଭଳି ଭାବରେ ଅପସନ୍ ଶୋ କରୁଛି, ତ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ କେମିତି ତାକୁ ସମାଧାନ କରିବେ? ତ ଏଇ ଯେଉଁ ଅନେକ କାରଣ, ଯେଉଁ କାରଣ ଗୁଡ଼ିକ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କର ଏଇଭଳି ଭାବରେ ସମସ୍ୟା ଅଛି, ତ ଏଇ ଯେଉଁ ସମସ୍ୟାଟି ଆପଣମାନଙ୍କୁ ନୂତନ ଚାଷୀ ଭାଇମାନଙ୍କୁ ହେଇପାରେ କିମ୍ବା ଆପଣମାନେ ଦୁଇଟି କିସ୍ତି ପାଇଛନ୍ତି, ତାପରେ ମଧ୍ୟ ଆପଣମାନଙ୍କର ଏଇଭଳି ଭାବରେ ଶୋ କରୁଛି। ତେବେ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ତାକୁ କେମିତି ସମାଧାନ କରିବେ ଆଉ କେମିତି ଆଗକୁ ତାର ସମାଧାନ କରିବାର ବାଟ କ'ଣ ଅଛି, ମୁଁ ଆପଣମାନଙ୍କୁ ବତେଇବି। ଆଉ କ'ଣ ପାଇଁ ଏମିତି ଆପଣମାନଙ୍କୁ ଅପସନ୍ଟି ଆଧାର ନମ୍ବରଟି ଦେଇସାରିଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ "Record has been duplicate registration number" show କରୁଛି। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ସବୁବେଳେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟି ଆରମ୍ଭ କରିବା ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଯଦି ଆପଣମାନଙ୍କର ଏଇଭଳି ଭାବରେ ସମସ୍ୟା ଗୁଡ଼ିକ ଅଛି।
ତେବେ ଏଇଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆମେ ପିଏମ୍ କିଷାନ ଅଫିସିଆଲ ସାଇଟ୍ ଓପନ୍ କରିବା। ଓପନ୍ କଲା ପରେ ଏଇ ଯେଉଁ ପ୍ରଥମ ଅପସନ୍ଟି ଆସୁଛି, ସେ ପିଏମ୍ କିଷାନ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପିଏମ୍ କିଷାନ ଉପରେ କ୍ଲିକ୍ କଲା ପରେ ତ ଏଇଟାକୁ ଆମେ କାଟିଦେବା ଯେଉଁ ଆସୁଛି QR କୋଡ଼୍ଟି। ତ ତାପରେ ଆମେ ତଳକୁ ସ୍କ୍ରୋଲ୍ କରିଦେବା। ତଳକୁ ସ୍କ୍ରୋଲ୍ କଲା ପରେ ଏଇ ଯେଉଁ eKYC ଅପସନ୍ଟି ଆସୁଛି, ତ ସେଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଠି ମୁଁ କ୍ଲିକ୍ କରିଦେନି। ତ ଏଇଠି ବର୍ତ୍ତମାନ ଆଧାର ନମ୍ବରଟି ଦେଇଦେବା। ମୁଁ ଆଧାର ନମ୍ବରଟି ଦେଇଦେଲି। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ଯାହା ଆଧାର ନମ୍ବରଟି ଥିବ, ତ ସେଇ ଆଧାର ନମ୍ବରଟି ଆପଣମାନେ ଏଇଠି ଦେଇଦେବେ। ଦେଲା ପରେ ଏଇଠି ଯେଉଁ ସର୍ଚ୍ଚ ବକ୍ସଟି ଅଛି, ତ ସେଇ ସର୍ଚ୍ଚ ବକ୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ "Your record has been found duplicate registration number, please contact your district nodal officer for correction." ତ ଏଠି କହୁଛି, ଆପଣ ଡିଷ୍ଟ୍ରିକ୍ଟ ଯେଉଁ ନୋଡ଼ାଲ ଅଫିସର ମାନେ ଅଛନ୍ତି ଜିଲ୍ଲାରେ, ତ ସେମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ତ ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇ ଦେଉଛି। ତ ବ୍ୟସ୍ତ ହେବାର ଜମାରୁ କିଛି ଆବଶ୍ୟକ ନାହିଁ। ତ ସେଇଟା ମୁଁ ଆପେ ବେକ୍ କରିଦେବା। ଦେଖନ୍ତୁ, ମୁଁ ପୁଣି ବେକ୍ କରିଦେଉଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପୁଣି ଥରେ ବେକ୍ କରିକି ସାଇଟ୍କି ନେଇଯାଉଛି। ତ ଏଇଠି ଅନେକ ଚାଷୀ ଭାଇମାନେ ଅଛନ୍ତି, ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ମଧ୍ୟ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତ ଯେଉଁମାନଙ୍କର ଏଇଭଳି ସମସ୍ୟା ଆସୁଛି, ତ ପ୍ରଥମ କାରଣଟି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ତ ଏଇ ଯେଉଁମାନଙ୍କର ଏଇଭଳି ସମସ୍ୟା ଆସୁଛି, ଅନେକ ଦିନ ହେଲାଣି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ବା ପଇସା ମିଳୁନଥିଲା, ତ ଗୋଟେ ଦୁଇଟା ପାଇକି ତ ଆପଣମାନଙ୍କର ଏଇଭଳି ଭାବରେ ଆସୁଛି, ତ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ସହିତ ଯୋଗାଯୋଗ କରନ୍ତୁ। ତ ଏଇଠି ଆପଣମାନେ ଭଲେଣ୍ଟାରୀ ସରେଣ୍ଡର ପିଏମ୍ କିଷାନ ଯେଉଁ ବେନିଫିଟ୍ସ ଅଛି, ତ ସେଠି କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବା। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ତ ଆପଣଙ୍କ ଏଇଠି ଗୋଟେ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଯେଉଁ ଗେଟ୍ ଅଛି, ତ ସେଇଠି ଆପଣମାନଙ୍କର ତ OTPଟା ଏଣ୍ଟର କରିସାରିଲା ପରେ ଗେଟ୍, ଏଇ ଯେଉଁ ଗେଟ୍ ଅପସନ୍ଟି ଅଛି, ତ ସେଠି ଆପଣ କ୍ଲିକ୍ କଲା ପରେ ତ ଗୋଟେ OTP ଆପଣଙ୍କ ଆଧାର ନମ୍ବରରୁ ଆସିବ। ସେଇ ଆଧାର ନମ୍ବରଟି ଦେଇସାରିଲା ପରେ ତ ଆପଣମାନେ ଭାବୁଛନ୍ତି ଯେ ମୋର ଏଇ ଯେଉଁ ଆପଣଙ୍କର ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର ଯେଉଁ ରହୁଛି, ସେଥିରେ ସରେଣ୍ଡର କରିଦେଲେ ପୁଣି ନେକ୍ସଟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିଦେବି ଆଉ ଆପଣମାନଙ୍କର ଯାଇକି ପୁଣି ରେଜିଷ୍ଟ୍ରେସନ୍ ଆପ୍ରୁଭାଲ୍ ହେଇଯିବ। ତ ଏଇଠି ଯେଉଁ ଚାଷୀ ଭାଇମାନେ, ଅନେକ ଚାଷୀ ଭାଇମାନେ ଏଇଭଳି ଭାବରେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇକି ଆପଣମାନେ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର କରିଦେଉଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ଆଉ ଏଇ ଯେଉଁ ସ୍କିମ୍ରେ ପୁନର୍ବାର କେବେ ବି ଆପଣମାନଙ୍କୁ ଆଉ ଟଙ୍କାଟେ ବି ଲାଭ ପାଇବେନି ବା ଆପ୍ରୁଭାଲ୍ କେବେ ବି ହେବ ନାହିଁ। ତାମାନେ ଆପଣମାନେ ସରକାରକୁ ଜଣାଇ ଦେଉଛନ୍ତି, ମୁଁ ଆଉ ପିଏମ୍ କିଷାନ ଯୋଜନାରୁ ପଇସା ବା ଆପଣମାନେ କିସ୍ତି ପାଇବାକୁ ଚାହୁଁନାହାନ୍ତି, ତ ସେଥିପାଇଁ ଆପଣମାନେ ସରେଣ୍ଡର କରିଦେଉଛନ୍ତି। ଯେଉଁ ଚାଷୀ ଭାଇମାନେ ଏଠି ନମ୍ବର ଦେଇକି ଆପଣମାନେ ସରେଣ୍ଡର କରୁଛନ୍ତି, ତ ସେ ଭୁଲଟି ଆପଣମାନେ କେବେ ବି କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଯଦି ଏଇଭଳି ଭାବରେ ଆପଣମାନେ କରିଥିବେ, ତେବେ ଆପଣମାନେ ଯେତେବେଳେ ପିଏମ୍ କିଷାନ ଯାଇକି eKYC start ଆଧାର ନମ୍ବର ଦେଉଛନ୍ତି, ତ ସେତେବେଳେ ଆପଣମାନଙ୍କୁ ଏଇଭଳି ଭାବରେ ରେକର୍ଡ଼ not ଫାଉଣ୍ଡ ଲେଖୁଛି। ତ ବୁଝିପାରିଲେ? ତ ସେକେଣ୍ଡ କାରଣଟି ହେଉଛି, ଯେତେବେଳେ ଆପଣମାନେ ନୂଆ ଅନଲାଇନ୍ କରିଛନ୍ତି, ଅନଲାଇନ୍ କଲା ପରେ ଆପଣମାନଙ୍କର ଯଦି ଆଧାର ଯେତେବେଳେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେତେବେଳେ ଭୁଲ ଆଧାର ନମ୍ବର ଦିଆ ହେଇଥାଉ ଅଥବା ଆପଣମାନଙ୍କର ଯେକୌଣସି ଗୋଟେ ଭୁଲ ଥାଉ, ଆପଣମାନଙ୍କର ଆଧାରରେ କୌଣସି ଅପଡ଼େଟ୍ରେ ଆପଣମାନଙ୍କର ଆଡ୍ରେସ୍ ହେଉ, ନାଁ ହେଉ। କାରଣ ଆଜିକା ଡେଟ୍ ପର୍ଯ୍ୟନ୍ତ ଅନେକ ଚାଷୀ ଭାଇମାନେ ବା ପ୍ରତ୍ୟେକ ଗାଁରୁ କିଛି ନା ଯେଉଁ ଭାଇମାନେ ଅଛନ୍ତି ବା ଭଉଣୀମାନେ ଚାଷ ବା ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି। ଆଧାର କାର୍ଡ଼ରେ ଗୋଟେ ନାଁ, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାଁ। ତ ସେଇଭଳି ଆପଣମାନଙ୍କୁ ଯଦି ନାଁ ଅଛି, ଯଦି ଏଇଭଳି ଭାବରେ ପ୍ରୋବ୍ଲେମ୍ ଥାଏ, ତେବେ ଆପଣମାନଙ୍କୁ କେମିତି ସମାଧାନ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଆସୁଛନ୍ତି ବା ରହୁଛନ୍ତି, ତ ସେମାନଙ୍କୁ ଆପଣମାନେ ଯୋଗାଯୋଗ କରିବା ବା ଯେଉଁ ଅଫିସିଆଲ ସାଇଟ୍ରେ ଆପଣମାନେ ଯୋଗାଯୋଗ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ଭାବୁଥିବେ ପିଏମ୍ କିଷାନର ଯେଉଁ ଅଫିସର ମାନେ ବସୁଛନ୍ତି, ତ ସେଠି ଆପଣମାନେ ଏଇଠି ଯେତେବେଳେ କଣ୍ଟାକ୍ଟ ଅସ୍ରେ କ୍ଲିକ୍ କରୁଛନ୍ତି, ତ ସେଠି ଆପଣମାନେ ଭାବୁଥିବେ contact details, state nodal officer। ତ ଏଇଠି ପିଏମ୍ କିଷାନ ହେଲ୍ପଲାଇନ୍ ଡେସ୍କ ରହୁଛି। ତ ଏଇଠି ଆପଣମାନେ ସର୍ଚ୍ଚେବୁଲ୍ କଣ୍ଟାକ୍ଟ ଡିଟେଲ୍ସ ରହୁଛି। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଏଠି ଆପଣମାନେ ସମାଧାନ କେବେ ବି ହେଉନାହିଁ ବୋଧେ, ଅନେକ ଚାଷୀ ଭାଇମାନେ ଟ୍ରାଏ କଲେଣି, ହେଉନାହିଁ। ତ ଏଇ ଯେଉଁ କ୍ଷେତ୍ର ଗୁଡ଼ିକରେ ଆପଣମାନେ ଯଦି ଆପଣମାନେ ସର୍ବପ୍ରଥମେ ମୋତେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଯେ କି ଆପଣମାନେ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡରରେ ଆପଣମାନେ ସରେଣ୍ଡର କରିଛନ୍ତି କିମ୍ବା ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣମାନଙ୍କର ଆଧାର ବା ଭୁଲ ଥାଇପାରେ, ତାପରେ ଆପଣମାନେ ପୁନର୍ବାର ସଠିକ୍ ଅପଡ଼େଟ୍ କରିଛନ୍ତି ଆଧାର କାର୍ଡ଼କୁ। ଯଦି ଏଇଭଳି ଭାବରେ ସମସ୍ୟା ଅଛି, ତେବେ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ନିଶ୍ଚିତ ଭାବରେ ଜଣେ ଚାଷୀ ଭାଇ ମୋତେ ପଠାଇଥିଲେ ତାଙ୍କର ଆଧାର କାର୍ଡ଼ଟି, ତ ତାଙ୍କର ମୁଁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୋସେସ୍ କରୁଛି। ତ ଦୁଇଟି ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତାଇଥିଲି। ଯେଉଁ ପ୍ରଥମ ପ୍ରୋସେସ୍ ଥିଲା, ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି, ତ ତାର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ମାନେ କେମିତି ବା ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ପଇସା ପାଇବେ। ତ ସେଥିପ୍ରତି ଆଉ ଟିକେ ସମୟ ମୋତେ ଟିକେ ସମୟ ଆପ୍ରୁଭାଲ୍ କରିବା ପାଇଁ ସମୟ ଲାଗୁଛି। ତ ଯେତେବେଳେ ଆପ୍ରୁଭାଲ୍ ହେଇଯିବ, ତ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଆଣିନେବି, ତ କେମିତି ଆପଣମାନେ ତାକୁ ସମାଧାନ କରିବେ। ତ ଏଇ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଏଇ ଦୁଇଟି କାରଣ ଭିତରେ ଯଦି ଆପଣମାନଙ୍କର ଗୋଟେ କାରଣ ହେଉଛି, ତେବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ନିଶ୍ଚିତ ଭାବରେ ତା ଉପରେ ମୁଁ ଟପିକ୍ ବତେଇଦେବି ଆପଣମାନେ କେମିତି ସମାଧାନ କରିବେ। କାରଣ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ତାହାକି ଆପଣମାନେ ସମ୍ଭବ କେବେ ବୁଝିପାରିବେ ନାହିଁ, ଯାହାଫଳରେ କି ଆପଣମାନେ ପୁଣି ପୁନର୍ବାର ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି ବା କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଟି କାରଣ ଭିତରେ ଆପଣମାନଙ୍କର କୌଣସି ଗୋଟେ କାରଣ ଥାଇପାରେ। ଯଦି ଏଇସବୁ କାରଣ ଦୁଇଟି କାରଣ ନଥାଏ, ତେବେ ଆପଣମାନଙ୍କୁ ଏଇଭଳି ଭାବରେ ଶୋ କରୁଛି, ତେବେ ମୋତେ କମେଣ୍ଟ କରନ୍ତୁ। ତ ଯଦି ଏଇ ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପରେ ମୁଁ ଖୁବ୍ ଜାଣିଛି କେମିତି ସମାଧାନ କରିହେବ। ତ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ କ'ଣ ରହିଛି ଆପଣମାନେ ଏଇ ଦୁଇଟି କାରଣ ଭିତରେ ଆପଣମାନେ କ'ଣ ଗୋଟେ କାରଣ ରହିଛି, ଯାହାଫଳରେ ଆପଣମାନଙ୍କର ଏଇଭଳି ଭାବରେ ସମସ୍ୟା ଆସୁଛି।